ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଫାଷ୍ଟଫୁଡ଼ର ରେସିପି ଦେଖେଇବି, ସେଇଟା ହେଲା ଏଗ୍ ଚିକେନ ଚାଉମିନ୍। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଚିକେନ ଚାଉମିନର ରେସିପି। ଏଗ୍ ଚିକେନ ଚାଉମିନ୍ ପାଇଁ ଦରକାର ଚାଉମିନ୍, କ୍ୟାପ୍ସିକମ୍, ପିଆଜ, ରସୁଣ, ସ୍ପ୍ରିଙ୍ଗ ଅନିଅନ୍, ଗାଜର, ଚିକେନ, ଅଣ୍ଡା, କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ତେଲ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ, tomato sauce, chilli sauce, soya sauce, vinegar. ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା, ଅଳ୍ପ ଲୁଣ ଦେବା, ଅଳ୍ପ ଧନିଆ ଗୁଣ୍ଡ ଦେବା, ଅଳ୍ପ ଜିରା ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଦେବା, ଅଦା ରସୁଣ ପେଷ୍ଟ 1 ଚାମଚ ଦେବା, 1 ଚାମଚ ସୋୟା ସସ୍ ଦେଇଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଚିକେନକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଅଧା ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଜାଗାରେ ପାଣି ବସେଇ ନେଇଛି। ଏବେ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗରମ ହେଇଗଲାଣି, ଏବେ ଚାଉମିନକୁ ଦେଇଦେବା। ଏବେ ସିଝିବାକୁ 10 ମିନିଟ୍ ଛାଡ଼ିଦେବା। ଚାଉମିନ ସିଝିଗଲାଣି, ଏବେ ତାକୁ ଆମେ ବାହାର କରିନେବା। ମ୍ୟାରିନେଟ୍ ହେବାର ଅଧା ଘଣ୍ଟା ହେଇଗଲାଣି, ଏବେ ତାକୁ ଆମେ ଛାଡ଼ି ନେବା। ତେଲ ଗରମ ହେଲାଣି, ଏବେ ଚିକେନ ଗୁଡ଼ିକୁ ଦେଇଦେବା। ଚିକେନକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଚିକେନ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ତାକୁ ବାହାର କରିନେବା। ଏବେ ସେଇ କଡ଼େଇରେ ଅଣ୍ଡାକୁ ଭାଜି ନେବା। ଏବେ ବାହାର କରିନେବା। ଏବେ ଆମେ ଚାଉମିନ ବନେଇବା। ପ୍ରଥମେ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲାଣି, ପ୍ରଥମେ ରସୁଣ ଦେଇଦେବା। ରସୁଣ ଭାଜି ହେଇଗଲାଣି, ଏବେ ପିଆଜ ଦେଇଦେବା। ଏବେ କ୍ୟାପ୍ସିକମ୍ ଦେଇଦେବା।
ଦେଇଦେବା। ଏବେ 2ରୁ 3 ମିନିଟ୍ ଭାଜି ନେବା। ପରିବା ଭାଜି ହେଇଗଲାଣି। ଏବେ ଗୋଟେ ଚାମଚ ଭିନେଗାର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଛଣା ହେଇଥିବା ଚିକେନକୁ ଦେଇଦେବା। ଚିକେନ ପିସ୍ ଗୁଡ଼ିକ ବଡ଼ ବଡ଼ ଥିଲା, ସେଥିପାଇଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଅଣ୍ଡା ଭୁଜିଆକୁ ଦେଇଦେବା। ଏବେ ଚାଉମିନକୁ ଦେଇଦେବା। ଏବେ ଗୋଟେ ଚାମଚ ଚିଲି ସସ୍ ଦେଇଦେବା। ଗୋଟେ ଚାମଚ ସୋୟା ସସ୍ ଦେଇଦେବା। 2 ଚାମଚ ଟମାଟୋ ସସ୍ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ କିଛି ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବା। ଦେଖନ୍ତୁ, ଚାଉମିନ୍ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଗ୍ ଚିକେନ ଚାଉମିନ୍ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଏଗ୍ ଚିକେନ ଚାଉମିନ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।